ଛତ୍ରଛାୟା ତଳେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଚାଲିଛି ମନମୁଖୀ ନଳକୂଅ ଖନନ। ଜୟପାଟଣା ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ମାଳମାଳ ଅଭିଯୋଗ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପ୍ରତି ଆସ୍ଥା ହରାଇଥିବା ବେଳେ ଏକ ସରକାରୀ ନଳକୂପକୁ ଏକ ବେସରକାରୀ ଫାର୍ମ ହାଉସରେ ଖୋଲିବା ପାଇଁ କନିଷ୍ଠ ଯନ୍ତ୍ରୀକୁ କିଏ ଦେଇଥିଲା ନିର୍ଦ୍ଦେଶ? ଯନ୍ତ୍ରୀ ବାବୁ ଜଣକ କଣ ନିଜ ପକେଟ ଗରମ କରିବା ପାଇଁ ଏହିପରି ପଦକ୍ଷେପ ନେଇଛନ୍ତି କି? ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାନୀୟ ଜଳର ଅଭାବ ଦେଖାଦେଇଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସରକାରୀ ନଳକୂଅର ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଏପଟେ ସାଧାରଣ ଲୋକଙ୍କ ପାଇଁ ଆସିଥିବା ନଳକୂପକୁ ହେରଫେର କରି ହଡପ କରିବା ପାଇଁ ଏକ ବେସରକାରୀ ସ୍ଥାନରେ ନଳକୂଅ ଖୋଳିଲା ପରେ ମଧ୍ୟ ଯନ୍ତ୍ରୀ ବାବୁ ଜଣଙ୍କୁ ଟିକିଏ ମଧ୍ୟ ଭୟ ନାହିଁ। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ପୁଛୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ ଓ ଅନ୍ୟଟି ଗାଁ ନିକଟରେ ଏଭଳି 2 କୋଟି ନଳକୂପ ଖନନ କାର୍ଯ୍ୟ ହେବା କଥା। ହେଲେ ଶିବ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂପରେ ପୁରୁଣା ସରଞ୍ଜାମ ଲଗାଯାଇଥିବା ବେଳେ ଅନ୍ୟଟି ଏକ ବେସରକାରୀ ଫାର୍ମ ହାଉସରେ ନଳକୂଅ ଫିଟିଂ କାର୍ଯ୍ୟ ସାରି ଦିଆଯାଇଛି। ସେପଟେ ଶିବ ମନ୍ଦିର ପରିସରରେ ନଳକୂପରେ ପୁରୁଣା ସରଞ୍ଜାମ ଲଗାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। କେଉଁ ଉଦ୍ଦେଶ୍ୟରେ ଏକ ବେସରକାରୀ ଜମି ଉପରେ ସରକାରୀ ନଳକୂପ ଖନନ କରାଗଲା, ତାହା ତଦନ୍ତ କରିବା ପାଇଁ ଗ୍ରାମବାସୀଙ୍କ ଚେତାବନୀ। ପାଣି ଓ ନଳକୂପର ଗଭୀର ପରୀକ୍ଷା ହୋଇଛି ନା ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ସରକାରୀ ନିୟମକୁ ଦଳିଚକଟି କେମିତି କାର୍ଯ୍ୟ କରାଯାଇଛି, ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଜଣାପଡୁଛି। ତାହା ଏବେ ବଡ଼ ପ୍ରଶ୍ନ। ଏହାର କାର୍ଯ୍ୟାନୁଷ୍ଠାନ ହେବ ନା ସମ୍ପୃକ୍ତ ଯନ୍ତ୍ରୀକୁ ମାଫ କରାଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ଆମକୁ ପେନ୍ ଲାଗିନି ଖୁବ୍ ଅସୁବିଧା ହଉଛି ଆଜ୍ଞା। ଆମେ ହେତ୍କି ଦୂରକେ ପେନ୍ ଆନି ଯିନି ପାରୁ। ଆମକେ ଇ ପାକେ ନେ ପେନ୍ ଦେଲେ ଆମକେ ଭଲ୍ ଲାଗ୍ବା। ଆମେ ହେତ୍କି ଦୂରକେ ପାନି ଆନି ନି ପାରୁ। ଆର୍ ଆମେ ଯେତେ ଯେନ୍ତା କଲେ ବି ପିଲା ଛୁଆ ରେଲା ଲୋକ୍, ଆମେ ଜି ନି ପାରୁ ହେତ୍କି ଦୂରକେ। ସେ ନିଜର ଖଲା ନ ସେ କେଁ କାଜେ ନି କର କଲା ଯେ ସରକାର ଦେଲାଟା ଏ 5 ଲୋକ ପିଇବେ ବୋଲିକ 3 ଛକେ କରବା କଥା। ଏଇଟା ଆମକେ ଖୁବ୍ ଅସୁବିଧା କହିଛି। ଏଇଟା ଆମକେ ଏଇ ଲୋକ ନଳକୁଆଁ ଗୋଟେ ଦରକାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।